ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ସକ୍ଷମ। ଚାଷ କରି ନିଜ ଗୋଡ଼ରେ ଛିଡ଼ା ହୋଇପାରିଛନ୍ତି ଦିବ୍ୟାଙ୍ଗ ଦମ୍ପତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକର ରଇବୁ ମହାନ୍ତ ଛୋଟବେଳୁ ପୋଲିଓ ଦ୍ୱାରା ଆକ୍ରାନ୍ତ। ପତ୍ନୀ ଭାନୁମତୀ ବି ଆଂଶିକ ଭିନ୍ନକ୍ଷମ। ହେଲେ ଶାରୀରିକ ପ୍ରତିକୂଳତା ସାମ୍ନାରେ ହାର ମାନି ନାହାନ୍ତି ଦୁହେଁ। ପରିବା ଚାଷ କରି ଦୁଇ ପଇସା ରୋଜଗାର କରି ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଏକ ଉଦାହରଣ।
ପ୍ରେରଣା ପାଲଟିଛନ୍ତି ଦିବ୍ୟାଙ୍ଗ ଦମ୍ପତି। ପୋଲିଓ ପରେ ବି ଅଟକିନି ଜୀବନ। କାହାଣୀ ଶାରୀରିକ ଅକ୍ଷମତା ବନାମ ଦୃଢ଼ ମନୋବଳର କଥା, ଜୀବନ ପ୍ରତି ସମ୍ମାନବୋଧର। ଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଧନୁର୍ଜୟପୁର ଗ୍ରାମର କର୍ମବୀର ରଇବୁ ମହାନ୍ତ। ପିଲାବେଳେ ପୋଲିଓରେ ଆକ୍ରାନ୍ତ ହୋଇ ଦୁଇ ଗୋଡ଼ ଅଚଳ, ହେଲେ ମନୋବଳକୁ ଭାଙ୍ଗି ପାରିନାହିଁ ଶାରୀରିକ ଅକ୍ଷମତା। କେବଳ ସେତିକି ନୁହେଁ, ପତ୍ନୀ ଭାନୁମତୀ ବି ଛୋଟବେଳୁ ପୋଲିଓରେ ଆକ୍ରାନ୍ତ। ତେବେ ଦିବ୍ୟାଙ୍ଗ ହେବା ସେମାନଙ୍କୁ ଚାରିକାନ୍ଥ ଭିତରେ ବାନ୍ଧି ରଖିପାରି ନାହିଁ। ପର ଆଗରେ ହାତ ପତାଇ ବଞ୍ଚିବା ଅପେକ୍ଷା ନିଜ ଗୋଡ଼ରେ ନିଜେ ଠିଆ ହେବାକୁ ଚେଷ୍ଟା ଜାରି ରଖିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ। ନିଜ ଚାଷ ଜମିରେ ବିଭିନ୍ନ ପ୍ରକାରର ପନିପରିବା ଲଗାଇ ସମ୍ମାନର ସହ ଜୀବନ ବଞ୍ଚୁଛନ୍ତି ଏହି ଦମ୍ପତି।
ସ୍ତ୍ରୀ ଆଣନ୍ତି ଲୋନ୍ ଏକା ସବୁ ସୁଝୁଛି ଆଜ୍ଞା ସେ ପଇସାରୁ। ଆଉ ଏଠି ପର୍ଯ୍ୟାୟଅନୁସାରେ ସବୁ ଚାଷ କରୁଛେ ଆଜ୍ଞା, ବାଇଗଣ, ବିଲାତି, ରୁମା ଛୁଇଁ, ଲାଉ, ବୋଇତାଳୁ, ନାନା ଭେରାଇଟିର କରୁଛି ଚାଷ। ବିକ୍ରି ବଟା ମାର୍କେଟକୁ ନିଏ ଆଜ୍ଞା କି ହାଟ। ସରକାରଠୁ ସାହାଯ୍ୟ ଯଦି କଲା ଯାଇ ଟୁଲ ପମ୍ପଟେ ହୁଅନ୍ତା ହେଲେ ଉନ୍ନତମାନର ଆଉ ଟିକେ ଭଲ ଚାଷ କରି ହୁଅନ୍ତା ଆଜ୍ଞା। ଫୁଲକୋବି ଫୋବି, ବନ୍ଧାକୋବି କି ତରଭୁଜ।
ଝିଅ ଦୁଇଟା ବାହାଘର କରାହେଇଛି। ଝିଅ ଦୁଇଟାର ପୁଣି ବ୍ୟବହାର ସାଜିତେ ହେଉଛି, ଆଉ ପୁଣି ଘର ଦୁଆର ବି ଦେଖିତେ ପଡ଼ୁଛି, ଆଉ ନ ଦେଖିଲେ ଆଉ କେମିତି ହେବ? ସେମାନେ ଯେତିକି ପାରୁଛନ୍ତି କରୁଛନ୍ତି। ଆଉ ମୁଁ ଘର କାମ ସାରିକିରି ଯାହା କିଛି ପାରେ କରିଦିଏ, ପାଣି ଫାଣି ବାହିଦିଏ, ତାପରେ ଖୁଡ଼ା ଖୁସା ତ ଯେତିକି ପାରେ କରେ, ନହେଲେ ଘାସ ପତ୍ର ସେମାନେ ବାଛିକି ଗଦେଇ ଦେଇଥାନ୍ତି, ମୁଁ ନେଇକିରି କୁଢ଼େଇ ଦିଏ କାଠି ଯେଉଁ ଜାଗା ରଖିବା କଥା। ସେମିତି ସାହାଯ୍ୟ ଯେତିକି ଟାଇମ୍ କରିପାରୁଛି କରୁଛି। ରାଞ୍ଜ ରୁଞ୍ଜା ଆଣି ପାଖରେ ଦେଇଦିଏ, କୁନ୍ଦୁରି ଚାଷ, ରୁମା ଚାଷ କଲା ବେଳକୁ।
ଚାଷ କରି ଗୁଜୁରାଣ ମେଣ୍ଟାଇବାଠାରୁ ଆରମ୍ଭ କରି ଦୁଇ ଝିଅଙ୍କ ବାହାଘର ପର୍ଯ୍ୟନ୍ତ ସବୁକିଛି ନିଜ ପରିଶ୍ରମରୁ କରିଛନ୍ତି ରଇବୁ ଓ ତାଙ୍କ ସ୍ତ୍ରୀ। ତେବେ ଜୀବନ ଜଞ୍ଜାଳର ଜଟିଳତା ଭିତରେ ବୋଝ ସାଜିନି ଶାରୀରିକ ଭିନ୍ନତା। ବର୍ଷ ବର୍ଷ ଧରି ନିଜ ଚାଷ ଜମିରେ ବିଭିନ୍ନ କିସମର ପନିପରିବା ଫଳାଇବା ସହ ସେ ସବୁକୁ ବିକ୍ରି ବଟା କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି କେନ୍ଦୁଝରର ଏହି ଦିବ୍ୟାଙ୍ଗ ଦମ୍ପତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଜମିରେ ପାଣି ମଡ଼ାଇବା ପାଇଁ ନିଜସ୍ୱ କୌଶଳ ବ୍ୟବହାର କରନ୍ତି ରଇବୁ।
ଭିନ୍ନକ୍ଷମ ହୋଇ ସୁଦ୍ଧା ବି ଚାଷ କରୁଛନ୍ତି ସେମାନେ। ହେଲେ ବହୁତ ପରିଶ୍ରମ କରୁଛନ୍ତି, ହଇରାଣରେ ପଡ଼ୁଛନ୍ତି। ଆଉ ବିକ୍ରି ବଟା ପାଇଁ ପାଖ ହାଟ କ୍ଷୀରିଟାଙ୍ଗରି ମଙ୍ଗଳବାର ଦିନ ହୁଏ, ନହେଲେ ମାର୍କେଟକୁ ନିଅନ୍ତି, ବସ୍ରେ ନିଅନ୍ତି, ତିନି ଚକିଆରେ ପାଖ ହାଟକୁ ନିଅନ୍ତି। ଆଉ
ଜଣେ ଭିନ୍ନକ୍ଷମ ବ୍ୟକ୍ତି, ଯାହାର ଦୁଇଟି ଆଙ୍କ ଗୋଡ଼ ପୋଲିଓ, ଯାହାର ସହଧର୍ମିଣୀର ଗୋଟିଏ ଗୋଡ଼ ମଧ୍ୟ ଆଂଶିକ ପୋଲିଓ, ସେଭଳି ଏକ ପରିବାର ଚାଷକୁ ବୃତ୍ତି ଭାବେ ଗ୍ରହଣ କରି ଗୋଟେ ଆଦର୍ଶ ନମୁନା ସୃଷ୍ଟି କରିଛନ୍ତି। କୃଷି ମାଧ୍ୟମରେ ନିଜର ପରିବାର ଭରଣ ପୋଷଣ ସହିତ ଝିଅ ବାହାଘର କରିପାରିଛି। ଓଡ଼ିଶା କୃଷକ ସମାଜ ତରଫରୁ ଆଗାମୀ ଦିନରେ ତାକୁ ସମ୍ମାନିତ କରାଯିବ ବିଶ୍ୱ ଖାଦ୍ୟ ଦିବସ ଅବସରରେ, ଏବଂ ଜିଲ୍ଲା କୃଷି ବିଭାଗ ତାକୁ ଅଧିକରୁ ଅଧିକ ସହଯୋଗର ହାତ ବଢ଼ାଇବା ଉଚିତ।
ସଂଘର୍ଷର ଅନ୍ୟ ନାଁ ହେଉଛି ଜୀବନ। ତେବେ ରଇବୁ ଓ ଭାନୁମତୀଙ୍କ ଜୀବନ କେବଳ ସଂଘର୍ଷମୟ କାହାଣୀ ନୁହେଁ, ବରଂ ସମାଜ ପାଇଁ ଏକ ବଳିଷ୍ଠ ଉଦାହରଣ, ଯେଉଁଠାରେ ଜୀବନ ପ୍ରତି ଯେତେ ଭଲ ପାଇବା ଅଛି, ଠିକ୍ ସେତିକି ଅଛି ଅଭିଶାପକୁ ଆଶୀର୍ବାଦରେ ପରିଣତ କରିବାର ଅଦମ୍ୟ ଇଚ୍ଛା। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।